ଟିଟଲାଗଡ଼ ସହରର ମୁଖ୍ୟ ଆକର୍ଷଣ ହେଉଛି ଟିଟଲାଗଡ଼ର ମହାଶିବରାତ୍ରି ମେଳା। ଚଳିତ ବର୍ଷ ଧବଳେଶ୍ୱର ଟ୍ରଷ୍ଟ ପକ୍ଷରୁ ତଥା ବିଧାୟକ ନବୀନ ଜେନଙ୍କ ଚେଷ୍ଟା ସ୍ୱରୂପ ଏହି ମେଳାରେ କିଛି ନୂତନ ଦେଖିବାକୁ ମିଳିଛି। ବିଧାୟକ ନବୀନ ଜେନ ବିଧାନସଭାରେ ଅଧିବେଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀ ତଥା ବିଧାୟକମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କେଭି ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ।
ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋର ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯେଉଁ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। ନାହିଁ ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରୁ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ରହିବ ସାର୍। ଯେହେତୁ ଟିଟଲାଗଡ଼ ଅଞ୍ଚଳ ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପାଖେ ଅନେକ ମାନେ ନଦୀ ଯାଇଛି, ଗୋଟେ ବ୍ୟାରେଜ ନିର୍ମାଣ ଲାଗି ଗୋଟେ ବିଗତ ସରକାର
ଦେଖନ୍ତୁ, ତା ଉପରେ ବିଧାନସଭାରେ ଚର୍ଚ୍ଚା ଚାଲିଛି। ଆପଣଙ୍କ ବିଧାୟକ ବି ସେ କଥାକୁ ଉଠାଉଛନ୍, ଆମେମାନେ ବି ଉଠାଉଛୁ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ। 24 ବର୍ଷର ସରକାରକୁ ଆପଣ ଦେଖି ସାରିଛନ୍, ବର୍ତ୍ତମାନ ଏଇ ସରକାରକୁ ବର୍ଷେ ତ ହେବାକୁ ଦିଅ। ବର୍ଷେ ହେଇନେଇ, ତୁମେ ସବୁ ଚାହୁଁଛ କି ଗୋଟେ ଦିନକୁ ହେଇଯାଉ।
ପାଟଣାଗଡ଼ର ପାରାୟଣ ଗାୟିକା ମୋନାଲିସା ମହାପାତ୍ର ଅତି ସୁନ୍ଦର ସଙ୍ଗୀତ ପାରାୟଣ ପଠନ କରିଥିଲେ। ତାଙ୍କର ପାରାୟଣ ପଠନର ତାଳେ ତାଳେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ବିଧାୟକ ନବୀନ ଜେନଙ୍କ ସହ ବହୁ ମହିଳା ଭକ୍ତ ନାଚି ଉଠୁଥିବାର ଦେଖିବାକୁ ମିଳିଥିଲା। ଦେଖିବାକୁ ଗଲେ ଚଳିତ ବର୍ଷ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।